ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ବିଜୁ କଲ୍ୟାଣ ମଣ୍ଡପରେ ଟ୍ରକ ମାଲିକ ସମାବେଶ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯାଜପୁର ଟ୍ରକ ମାଲିକ ସଂଘ, କୁଆଖିଆ ଟ୍ରକ ମାଲିକ ସଂଘ, ବ୍ରାହ୍ମଣୀ ବ୍ରିଜ ଟ୍ରକ ମାଲିକ ସଂଘ, ଚଣ୍ଡିଖୋଲ ଟ୍ରକ ମାଲିକ ସଂଘ ଓ ମହାବିନାୟକ ଲଘୁ ଖଣିଜ ମାଲିକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଚଣ୍ଡିଖୋଲ ମାଲିକ ସଂଘ ସଭାପତି ପୁଷ୍ପରାଜ ନାୟକ, ସମ୍ପାଦକ କୀର୍ତ୍ତିରାଜ ସ୍ୱାଇଁଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ସୁଙ୍ଗୁଡ଼ା ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ ଓ ରାଜ୍ୟ ଟ୍ରକ ମାଲିକ ସଂଘର ସାଧାରଣ ସମ୍ପାଦକ ରବି ନାରାୟଣ ଶତପଥୀ ଯୋଗ ଦେଇଥିଲେ। ମୁଖ୍ୟ ଉପଦେଷ୍ଟା ଚନ୍ଦନ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂଘର ସଭାପତି ଓ ସମ୍ପାଦକ ବିଭିନ୍ନ ସମସ୍ୟା କଥା ଅତିଥିମାନଙ୍କୁ କହିଥିଲେ। ସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ସମସ୍ୟା ବହୁତ, ସମସ୍ୟା ବହୁତ। ଖାଲି ଚଣ୍ଡିଖୋଲ ଟ୍ରକ୍ ଓନର୍ସ ଆସୋସିଏସନ୍ ନୁହେଁ, ଚଣ୍ଡିଖୋଲ ଟ୍ରକ୍ ଓନର୍ସ ଆସୋସିଏସନ୍ ଆନୁକୂଲ୍ୟରେ ସଭା, ସମ୍ବର୍ଦ୍ଧନା ସଭା ଏବଂ ସମାବେଶ ହେଇଥିଲା। ବିଶେଷ ଭାବରେ ସମସ୍ୟା ଜାଣିବା ପାଇଁ ଏ ସଭା ବହୁତ ମାତ୍ରାରେ ପ୍ରଭାବିତ କରିଛି ଅତିଥିମାନଙ୍କୁ। ଏବଂ ଖାଲି ଚଣ୍ଡିଖୋଲ ଆସୋସିଏସନ୍ ନୁହେଁ, ଯାଜପୁର ରୋଡ଼ ଆସୋସିଏସନ୍, କୁଆଖିଆ ଆସୋସିଏସନ୍, ବ୍ରାହ୍ମଣୀ ବ୍ରିଜ୍ ଆସୋସିଏସନ୍ ସମସ୍ତେ ଥିଲେ। ଆମେ ଏଠି ଆମ ଜିଲ୍ଲାର ନେତୃତ୍ୱ, ବିଶେଷ କରି ମାନ୍ୟବର ମନ୍ତ୍ରୀ ଏବଂ ସରକାରଙ୍କର ବିଭିନ୍ନ ଫୋରମ୍, ଯେଉଁ ଯେଉଁ ଫୋରମ୍ ଅଛି, ଏ ବିଷୟରେ ଆଲୋଚନା କରି ଏହାର ନିର୍ଯାସ ବାହାର କରିବୁ।
ଚଣ୍ଡିଖୋଲ ଟ୍ରକ ମାଲିକ ଆସୋସିଏସନ୍ ସମ୍ବର୍ଦ୍ଧନା ସଭାରେ ମୁଁ ଯୋଗ ଦେଇଥିଲି ଏବଂ ମୁଁ ନିଶ୍ଚିତ ଭାବରେ କହିବି ଯେ ଦେଶର ପ୍ରଗତିରେ, ରାଜ୍ୟର ପ୍ରଗତିରେ ଟ୍ରକ୍ ମାଲିକ ମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି ଏବଂ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସମସ୍ୟାର ମଧ୍ୟ ରହିଛି। ସେଇ ଦିଗରେ ଆଜି ଆମେ ଉପଲବ୍ଧି କଲୁ। ଆଗାମୀ ଦିନରେ ତାକୁ କିଭଳି ଭାବରେ ସେ ସମସ୍ୟାର ସମାଧାନ ହୋଇପାରିବ, ସେ ଦିଗରେ ପ୍ରଶାସନ ସହିତ ଆଲୋଚନା କରି ସେ ସମସ୍ୟାର କିଭଳି ଭାବରେ ସକାରାତ୍ମକ ସମାଧାନ ହେବ, ସେ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟା କରାଯିବ।
ସମସ୍ୟା ଅନେକ। ଟ୍ରକ୍ ବ୍ୟବସାୟ କହିଲେ ମୁଖ୍ୟତଃ ଯାଜପୁର ଜିଲ୍ଲାକୁ ବୁଝାଏ, କିନ୍ତୁ ଯାଜପୁର ଜିଲ୍ଲାର ଗୋଟେ ବି ଟ୍ରକ୍କୁ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଲୋଡ଼ିଂର ସୁଯୋଗ ମିଳୁନଥିବା ବେଳେ କ୍ରୋମାଇଟ୍ ପରିବହନରେ ମଧ୍ୟ ଜିଲ୍ଲାର ଗାଡ଼ିଗୁଡ଼ିକୁ ପାତର ଅନ୍ତର କରାଯାଉଛି। ସେଥିପାଇଁ ବହୁତ ସମସ୍ୟା ଥିଲା। ଆମେ ସେଥିପାଇଁ ସବୁ ଗାଡ଼ି ମାଲିକମାନେ ଆଜି ଏକାଠି ହେଇଥିଲୁ। ଆମର ଯେଉଁ ସମସ୍ୟା ହେଇଛି, ଆମେ ଆଜି ସେମାନଙ୍କ ସାମ୍ନାରେ ଉପସ୍ଥାପନ କରିଥିଲୁ। କିନ୍ତୁ ସୁକିନ୍ଦା କ୍ରୋମ୍ ଭ୍ୟାଲିରେ, କାଳିଆପାଣିରେ ଆପଣଙ୍କର ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର 2009 ମସିହାରୁ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଲାଗୁ ହେଇଛି। କିନ୍ତୁ ଯେଉଁଟାକି 2009 ମସିହାରୁ 6 ଚକିଆ ଗାଡ଼ିରେ ଲାଗୁଥିଲା ବେଳେ 2019 ମସିହାରୁ ସେଇଟା 10, 12, 14 ଚକିଆ ଗାଡ଼ି ଗୁଡ଼ିକରେ ଲାଗୁଅଛି। କିନ୍ତୁ ବର୍ତ୍ତମାନ ବହୁତ ଦୁଃଖର ବିଷୟ, ଏଇ ଗତ ଅକ୍ଟୋବର ମାସ 1 ତାରିଖରୁ ସେଠାରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼କୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ସେଠାରେ କିଛି ସ୍ଥାନୀୟ ଗାଡ଼ି ଗୁଡ଼ିକ
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।